ଆମ ଗାଁ ବୋହୂ ହବୁ, ଓଢ଼ଣା ତୁ ଦେଇଥିବୁ।
ସବାରିରେ ନେଇଯିବୁ, ଛାତି ତଳେ ସାଇତିବୁ, ଖୋଲିବୁ କେବେ ଓଢ଼ଣୀ।
ମୁଁ ତୋ ମନର ରାଜା, ତୁ ମୋ ହୃଦୟ ରାଣୀ।
ହଁ, ତୁ ମୋ ମନର ରାଜା, ମୁଁ ତୋ ହୃଦୟ ରାଣୀ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ପୁଣି ଗୋଟେ ଶାନଦାର ଭିଡ଼ିଓ ଆପଣଙ୍କ ପାଇଁ ନେଇ ପଳେଇ ଆସିଛି। ନିଜ ଫଟୋରେ, ନିଜ ଗର୍ଲଫ୍ରେଣ୍ଡ ଫଟୋରେ କେମିତି ଗୋଟେ ମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବେ, ସେ ବିଷୟରେ ଆଜି ଆପଣଙ୍କୁ କହିବି। ଭିଡ଼ିଓ ଦେଖିକି ଆପଣ ଜାଣିପାରୁଥିବେ କେମିତି ଶାନଦାର ଭାବରେ ଭିଡ଼ିଓଟି ହେଇଛି। ଯଦି ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପାଇଁ ବନେଇବା ନିଶ୍ଚୟ ଶିଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁ ଜାଣନ୍ତୁ। ଭାଇ ନାଁ ଦୟା, ଆପଣ ଦେଖୁଛନ୍ତି କରିଆ ରିଏଟି ଚ୍ୟାନେଲ୍। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ, କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 9.16କୁ ଚୁଜ୍ କରି କ୍ରିଏଟ୍ ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେବା। ଏ ଦେଖିପାରୁଥିବେ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ। ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇକି ଆର 30 ସେକେଣ୍ଡ କରିଦେବା। 30 ସେକେଣ୍ଡ କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ଫଟୋଟେ ଏଠି ଆଡ଼୍ କରିବା। ଚାଲନ୍ତୁ, ଏ ଫଟୋଟାକୁ ଏଠି ଆଡ଼୍ କରିବା। ଆଡ଼୍ କରିକି ଏ ଫଟୋର ଲେୟର୍ ଆମେ ଟାଣିକି ଏ 30 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ଦେଖିବା ତ, 30 ସେକେଣ୍ଡ ପର୍ଯ୍ୟନ୍ତ ନେଇଗଲା ପରେ ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରିବେ, ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଏଇଭଳିଆ କରି ନେଇ ଆସିବେ। ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ପୁଣି ଏଭଳି କରିକି ରଖିଦେବେ। ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ପୁଣି ନେଇ ଆସିବେ। ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ପୁଣି ଏଇଭଳିଆ କରିକି ଏଇଭଳିଆ ସେଟ୍ କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ଫଟୋଟେ ଆମେ ଏଠି ଆଡ଼୍ କରିବା। ଚାଲନ୍ତୁ, ଦେଖିପାରୁଥିବେ, ଏଇ ଫଟୋଟା ଆମେ ଏଠି ଆଡ଼୍ କରିବା। ଏଇ ଫଟୋ କ'ଣ କରିବା ନା ୟାର ଲେୟର ଆମେ ସେଇ 30 ସେକେଣ୍ଡ ମାନେ ଟାଣି ନେବା। ଦେଖ, 30 ସେକେଣ୍ଡ ନେଇଗଲା ପରେ ୟାକୁ କ'ଣ କରିବା ନା ସେଇ ବାଁ ସାଇଡ଼୍ରେ ଚାବି ଚିହ୍ନ, ଚାବି ନ ଟଚ୍ କରି ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ୟାକୁ ଏଇଭଳିଆ କରିନେବେ। ପୁଣି ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ୟାକୁ ଏଇଭଳିଆ କରି ଆଣିବେ। ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ତାକୁ ଏଇଭଳିଆ କରିନେବେ। ଟିକିଏ ଏଇଠି ଆଡ଼ଜଷ୍ଟ କରିକି ଏଇଠି ଏମିତି ରଖିଦେବେ। ଠିକ୍ ଅଛି। ରଖିଦେଇ ସାରିଲା ପରେ ତାପରେ କ'ଣ କରିବା? ଲେୟରକୁ ଯିବେ। ଲେୟରକୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ, ଏଇ ବ୍ୟାକଗ୍ରାଉଣ୍ଡଟା ଆମର ନେବା। ନେଲା ପରେ ତାପରେ କ'ଣ କରିବା ନା କ୍ରପିଂକି ଯିବା, ଆକୁ ଟିକେ କ୍ରପ୍ କରିଦେବା। କ୍ରପ୍ କରିକି ଆକୁ ଏଇଠି ଆକୁ କ'ଣ କରିବା ନା ଆକୁ ଟାଙ୍ଗିବା, ରଖିଦେବା। ୟାର କ'ଣ କରିବା ନା ଇଏ ଡ୍ୟୁରେସନ୍ ଟାଣିକି ଆମେ 7 ସେକେଣ୍ଡ ମଧ୍ୟ ନେଇଯିବା। ନେଇଗଲା ପରେ ଆମେ କ'ଣ କରିବା, ଆକୁ ଆଉ ଟିକିଏ ଟାଣିକି ଏଭଳି ଆଉ କ'ଣ କରିବା, ଆଉ ଥରେ କ୍ରପିଂକି ଯିବା। କ୍ରପିଂ ଆଉ ଟିକେ କ୍ରପ୍ କରିନେବା। ଏଭଳି କ୍ରପ୍ କରିନେଇକି ଏ ଫେଦରକୁ ଟିକେ ଆକୁ ମାସ୍କ କରିଦେଇକି ଆ ଫେଦରଟା ଟିକେ ପୁରା ବଢ଼େଇଦେବା। ବଢ଼େଇ ଦେଲେ ଏଇଭଳି ଭାବରେ ସେ ହେଇକି ରହିଗଲା ପରେ ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଏଠି ଗୋଟେ ଲେରି ଷ୍ଟାଟସ୍ଟେ ଆମେ ଏଡ଼୍ କରିବା। ଦେଖିପାରୁଥିବେ, ଲେରି ଷ୍ଟାଟସ୍ଟା। ଟିକିଏ ଆଗକୁ ଯିବା, କେଉଁଠି ଅକ୍ଷର ବାହାରୁଛି। ଏଠି କ'ଣ କରିବା ନା କ୍ରପ୍କୁ ଯିବା, ପୁରା ଆକୁ ବି କ୍ରପ୍ ତଳ ଉପରେ ଏଭଳିଆ କରିନେବା। କରିନେଇକି ତାକୁ କ'ଣ କରିବା ନା ଆକୁ ଏଇଭଳିଆ ରଖିକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିନେବା। ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିନେବା। ଆଉ ଟିକେ ବଡ଼ କରିଦେବା। କରିଦେଇ ସାରିଲା ପରେ ତାପରେ କ'ଣ ନା ଲେୟର୍କୁ ଯିବା, ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକିରି ଗୋଟେ ଟ୍ୟାବଲେଟ୍ଟେ ଡାଉନଲୋଡ଼୍ କରି ରଖିଛି, ଏଠି ଟ୍ୟାବଲେଟ୍ଟେ ଆଡ଼୍ କରିବା। ଏ ଟ୍ୟାବଲେଟ୍ଟାକୁ କ'ଣ କରିବା ନା ସେଠି ସ୍କ୍ରିନ୍ ଯାଇ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିକି ୟାର କ'ଣ କରିବା ନା ୟା ଭଲ୍ୟୁମ୍ଟାକୁ ଆମେ ଅଫ୍ କରିଦେବା। ଭଲ୍ୟୁମ୍ଟା ଅଫ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଟିକେ ଚାଲୁ କରିକି ଦେଖିନେବା।
ଆମ ଗାଁ ବୋହୂ ହବୁ, ଓଢ଼ଣା ତୁ ଦେଇଥିବୁ।
ସଙ୍ଗଟି କପିରାଇଟ୍ ଥିବାରୁ ତେଣୁକରି ତା ବେଶୀ ସମୟ ଚାଲୁ କରିହେବନି। ତେଣୁକରି ଦେଖିପାରିଲେ ଅଲରେଡ଼ି ସେଟ୍ ହେଇଗଲା। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି ବନ୍ଧୁ, ଚାଲନ୍ତୁ ଡାଉନଲୋଡ଼ କରିନେବା। ତାପରେ ଏଠି ଆମେ ଡାଉନଲୋଡ଼ କରିନେବା। ଡାଉନଲୋଡ଼ କରିବା ନା 1080ରେ। ଯଦି ଭିଡ଼ିଓରୁ ଆପଣଙ୍କୁ ଶିଖିବା ମିଳିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।